ନା ରୋଡ଼ ବେଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ। ଆମେ ବି ସମସ୍ତେ ଭଲସେ ଅଛୁ। ଏଇଟା ପ୍ରିୟାଂଶୁକେ ବାହାରି କରି, ହଁ, ଦାଦାକେ, ଆମ ନିନି ଦାଦାକେ ନେଇ ଛାଡ଼ବାର୍କେ ଯାଉଛୁ ଏଇଟା ସ୍କୁଲକେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଯାହା ହଉଛି ଯେନ୍ତା ହଉଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଓ ଗାଡ଼ି ପଲେଇ ଆଇବାନ ବୋଲିକରି ହରବରେଇ ଯାଉଛୁ ପୁରା। କାଁ ବୋଇଲୁ? ହଁ, ଦାଦା, ଦାଦା, ଦାଦା। ବାବୁ, ନାଇଁ ଦୌଡ଼ୁ। ଓ ଦାଦାକେ ଡାକିଦେ, ଦାଦା ବୋଲ ତ। ଏ ବୁ, ଧୀରେ ଧୀରେ ଯା, କାଁ ହେଲେ ହେନ୍ତା ହଉଛୁ? ଗାଡ଼ି ନି ପଲେ ଅଛେ ତାଲି ଟାଇମ୍। ଶୁଣୁଛେ କେଁ ହେଲେ? କାନ ବୋଲଛୁ ମାମା? କାନ ବୋଲଛୁ? ଏ ଗୁଡ଼ିଆ ମାମ ବୋଲଛୁ? ମାମ ପରେ ଖାଇ କରି ଆଇଲୁ। ହେଟା ନା କର, ନା କର, ନା କର, ପକେଇ ଆଇଲା କେଁ ରେ? ହର୍ନ ଦଉଛି ଯେ ଆଇଲା। ଏ ନାଇଁ ଦୌଡ଼ୁ, ନାଇଁ ଦୌଡ଼ୁ, ଯାଉଛେ ଯେ। ଦାଦା ଗଲାନ ବେଟା। ଆଜି ହେ ରୋଡରେ ପଲାଲା କେନ୍ତା ଯେ? ପାଖେ ଥିଲା ଯେ କେଡ଼େ ସୁନ୍ଦର ହଉଥିଲା। ଫ୍ରେଣ୍ଡସ୍, କାଁ କରିବେ, ଦୂରକେ ପଲାଲା କେ ବଡ଼ା ମୁସ୍କିଲ ହେଇଯାଉଛି। ଟାଇମିଂ ଠିକ୍ ନାଇଁ ହେବାର ପହଲା ପହଲା ନା ଇହାଦେ। ନେ ମାମ ନେ, ଧର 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 ଧର, ନା କର ବେଟା, ଧର ଧର। ଆମର ଚଣ୍ଡୀର ଖେଲବାର ଦେଖ, ଉଇଲ ଖେଲସି ବସିକିନା ଆସି। ମାମ କହିଦେ, ମାମ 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 ମାମ। ହେଟା ନାଇଁ କର, ଧର ମାମ ଦେମି। ନାଇଁ ଖାଉ, ଆଲୁ ଖାଉଥିଲା, ଇହାଦେ ନାଇଁ ଖାଇବାର, ଧର। ଓ ବେଟା, ରୁଟି ଖାଇବୁ? ରୁଟି ଖାଇବୁ? ଦେମି ରୁଟି। ଆଜି ଟିଫିନରେ ହେଇଛି ଆମର ଆଲୁ ସନ୍ତୁଳା, ପରଟା। ପ୍ରିୟାଂଶୁ ଭଜା ନେସି ଖାଇସି ଯେ ସବୁଦିନ କେତେ ଭଜା ତାହାକୁ। ଆ ଆ, ଏ ମାଗୋ, ଏ ମାଗୋ, ଏ ମାଗୋ, ମୋ ଗୁଡ଼ିଆର ହସି କାଇଲେ, ମୋ ଗୁଡ଼ିଆ ହସି କାଇଲେ। ଓ ମା, ଥଣ୍ଡା ଟିକେ ହେଇଯାଇଛେ ମୋର୍ ଧନକେ ଆଜିକା। ଓ ବେଟା, ମୋବାଇଲ ନା ଧର। ତୁଇ ମୋବାଇଲ ଧରଲେ ମୁଇଁ ଭିଡ଼ିଓ କେନ୍ତା କରି କରମି? ହୁଁ, କେନ୍ତା କରି କରମି ବେଟୁ? ଆ, ବିସ୍କିଟ୍ ଟିକେ ଖୁଆଇଦେଲି ତାହାକେ, ଏଇଟା ମେଡ଼ିସିନ ଟିକେ ଖୁଆଲି। ଆଉ ବଢ଼ି ପୁର ଉଠି ପଡ଼ିଲାନ ଆଜକା। ଆଉ ହେଟା ଯାଇଥିଲୁ, ବାବୁକେ ନେଇ ଛାଡ଼ଲୁ, ଆସିଲା ଉତାରୁ ଏଇଟା ସେ ତା ଖେଲା ଖୁଲି ଟିକେ କରୁଛେ। ଏହା ତ ଖୁଆଇ କରି ନେଇଥିଲି। ଆଜି କେନ୍ତା ଯେ ଜଲ୍ଦି ଗାଡ଼ି ପଲେଇ ଆଇଲା। 9:45କେ ଆସି 9:30କେ ଆମେ ଘରକୁ ହେନକେ ପହଞ୍ଚିଲୁ କି ଗାଡ଼ି ଆସିକରି ମାନେ ଛାଡ଼ବାର ଉପରେ ଥିଲା। ଭଲେ ଟିକେ ଆଗରୁ ପହଞ୍ଚି ଗଲୁ, ତ ଆଜ୍ଞା ବି ଡ୍ୟୁଟି ଯାଇ ସାରିଲିନ। ପ୍ରିୟାଂଶୁ ସ୍କୁଲ ଆଉ ଯାଇ ନାଇଁ ପାରିଥିତା। ଆଉ ସ୍କୁଲ ବଲ୍ଲାନ ନା, ତ ଇହାଦେ ଦିନେ ବି ସ୍କୁଲ ମିସ୍ ହେଲେ ଭଲ୍ ନାଇଁ ଲାଗବାର୍। ତାର ହୋମୱାର୍କ ପତ୍ର ବହୁତଟେ ରହିଯାଉଛେ, ପଢ଼ା ରହିଯାଉଛେ ବୋଲେ ହେଥିରେ ସ୍କୁଲ ସୁଚ ସୁଚକେ କାଁ କରି ହେଲେ ବନ୍ଦ କର୍ମା ନାଇଁ କ୍ୟା? ଗଲାଲୁ ମା, ସବୁ ରୁଟି ପକେଇଦେଲୁ ନ ତୁଇ। ହେଟା ଖେଲ, ଏଟା ଥାଉ। ଯେତେ ସକାଳୁ ଉଠିଲେ ବି କିନି କାମଟାକୁ ବିଲକୁଲ ନାଇଁ ସରିପାରବା। କେନ୍ତା କରି ନ ସକାଳୁ ବଡ଼େ ବଡ଼େ ଉଠିକରି ଜଲ୍ଦି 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 କାମ ସାରମି। ଉଠିଲା ବେଲକେ ନିନି ବେଲା ବେଲକେ କିନି କାହିଁ ସରତା, ସେଦିନ ବେଶୀ ଗୁନ୍ଦଲି ହେଇଯାଉଛେ। ଆଉ ଭୋକ ଥିଲାନ ଏଇଟା ତାହାକେ ତ ଖୁଆରି ନ ଘଡ଼ି ଗଲେ ଯେ ଫେର୍ ରୁଟି ଖାଇବା, ତା ରୁଟିକେ ବୁତରେଇକିନା ରଖିଛେ। ତ ହେଥିର୍ଲାଗି ମୁଇଁ ଟିକେ ଖାଇଦେସି, ତାପରେ ତାହାକେ ଖୁଆମେ। ଅଧାତିଆ ତେଲ ମକେଛେ, ଅଧାତିଆ ତେଲ ନା ମକାବାର ତେଲେ ଡେରି ହେଇଯିବା ବୋଲି ଗୋଡ଼ ଆଡ଼େ ନା ମଖାବାର ତାଲି ମୁହେଁ ମୁଡ଼େ ଦେହ ମୁଡ଼େ ଟିକେ ଦେଇ ଦେଇଥିଲି ଆର୍ ପଲାଲି ହେଟା।
ନିନି ଶୁଇଲା ଘଡ଼େ ବାଗିର୍, ତ ସେ ଶୁଇଲା ଯେନ୍ତା ଅଧା ଘଣ୍ଟା ବାଗିର୍ ଶୁଇଲା। ସେ ଶୁଇଲା ଯେନ୍ତା କିନି ଫ୍ରେଣ୍ଡ, ସେଟା ମୁଇଁ ପଖାଳ ଟିକେ କରିଦେଇଥିଲି ଆଗରୁ, ଆରୁ ଆର୍ କିଛି ନାଇଁ କରେନ ବେଶୀ ବେଲି। କଲା ଶାଗ୍ ମୋର୍ ମା ଦେଇଥିଲେ ମୋତେ ବୋଲୁନ୍ ତ, ଆପଣମାନେ ଦେଖିଛନ୍ କି ସେ ଶାଗର ଭିଡ଼ିଓରେ। ତ କଲା ଶାଗ୍ ଟିକେ ରାନ୍ଧଲି, ହେଲେ କାଁ କର୍ମି, ସେଥିର୍ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲୁଥିଲି, କିନ୍ତୁ କରି ନାଇଁ ପାରିଲି। ତ୍ରିଷ୍ଟି ଯଦି ଉଠି ପଡ଼ବା ବେଲେ ମୋତେ ଆର୍ କିଛି କରି ନାଇଁ ଦିଏ ବେଲି, କାରଣ ଥଣ୍ଡା ଲାଗି ସେ ଟୋଟାଲି ଭଲ୍ କରି ଶୁଇ ନାଇଁ ପାରବାର୍। ତ ସେଥିର୍ଲାଗି ମାନେ ତାହାକେ ଦବି ଦବି କରି ମୋତେ ସ୍ପିଡ଼ଲି ସବୁ କାମ ସାରବାର୍ ଥିଲା, ତ ଭିଡ଼ିଓ ବନାବାର୍ କେ। ତ ଏନ୍ତା ମସ୍ତ ଲାଗୁଥିଲା କେଁ ଫ୍ରେଣ୍ଡସ୍, କଲା ଶାଗ୍ ବହୁତ ଟେଷ୍ଟି ଲାଗୁଥିଲା। କିଛି ନାଇଁ କରି, ଖାଲି ବାଇଗଣ ଟିକେ ସିଝେଇ କରି ଶାଗ ଟିକେ ସିଝେଇ ଦେଲି, ଆଉ ସେଥିରେ ଟମାଟର ଦେଇକରି କିନି ଡାଇରେକ୍ଟ ତେରୁ କାଢ଼ି ଆନିକରି ପର୍ଜି ପୁର୍ଜା ଦେଲି, ବଡ଼ି ବୁଡ଼ା ବି ନାଇଁ ଦେଇନୁ, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଦିନେ ହେଇପାରବା ବେଲେ ମୁଇଁ କଲା ଶାଗର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ବହୁତ ଭଲ ଲାଗ୍ସି ଯିଏ ବୁଝସନ୍ ବୋଲ ତ, ଯାହାକି ନାଇଁ ବୁଝିଲେ ତ ପିତା ଜିନିଷ୍ ମାନେ ଭଲ୍ ନି ଲାଗେ। ତ ମୁଇଁ କଲା ଶାଗ୍ କଲା ମୋତେ ବହୁତ ଭଲ ଲାଗ୍ସି, ତ ରାନ୍ଧିଥିଲି ଆଉ ବହୁତ ବଢ଼ିଆ ଲାଗୁଥିଲା। ଆର୍ ତେରୁ ଟମାଟର ଆର୍ ଭେଣି ଭାଜିଦେଲି, ଆର୍ କିଛି ନାଇଁ କରି ସେତ୍କି ନାଇଁ ଏକା ଖାଇଦେଲି। ଆଉ ପ୍ରିୟାଂଶୁ ଆଇଲେ ଆଲୁ ଭାଜବି ନ ବେଲି, ଆର୍ ନି ଭଜାଭୁଜି କରିଥାଇ। ଖାନା ଗୋ ହେ ହେ। ଆକ୍ଚୁଆଲି କିନି ଫ୍ରେଣ୍ଡସ୍, ତ୍ରିଶ ଟିକେ ଥଣ୍ଡା ଟିକେ ହେଇଛେ, ନାକ ଟିକେ ଟିକେ ତାର ବୁଇ ଯାଉଛେ, ଆଉ ଇନର୍ ସେନର୍ ପାଣି ହେଇକରି ହେଟା ଥଣ୍ଡା ଟିକେ ଧରି ଦେଇଛେ ତାହାକେ। ତ ନିଶ୍ୱାସ ଭଲ୍ କରି ନେଇ ନାଇଁ ପାରବାର୍, ଶୋଇବାର୍ କେ ଟିକେ ତାହାକେ ପ୍ରୋବ୍ଲେମ୍ ହଉଛେ। ତ ଇହାଦେ ଏଇଟା ଅଧା ଘଣ୍ଟା ଭିତରେ ଶୋଇଲା, ଅଧା ଘଣ୍ଟା ଭିତରେ ରନ୍ଧାବଢ଼ା ସାରିକରି ଖାଇ ପିଇ ବି ଦେଇ ସାରିଲିନ। ତ ସେ ଭିତରେ ମୁଇଁ ଆଉ ଭିଡ଼ିଓ ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରିଲି, କାରଣ ଜଲ୍ଦି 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 ମୋତେ କବାର୍ ସାରବାର୍ କି ପଡ଼ଲା। ତାପରେ ଏଇଟା 1 ବଜେ ଆଡ଼େ ଶୋଇଲା। ଥଣ୍ଡାଲି ନାକ ବହୁଛେ ବୋଲି ମୁଇଁ ଗଦା ଗଦି ତାହାକେ ନାଇଁ କରି ପୁଛାପୁଛି କରିଦେଲି। ସକାଲୁ ନାଇଁ କାନ ପୁଛି ନେଇଛେ, ପୁଛାପୁଛି ସାରିଦେଲି ହେଟା। ଆରୁ ଖାଇଲା ଟିକେ ରୁଟି ରୁଟା, ଖେଲଲା ମୋର୍ ସାଙ୍ଗେ ଘଡ଼େ 1 ବଜେ ତକ୍। 1 ବଜେ ଆଡ଼େ ଶୋଇଲା, 1:30 ବଜେକେ ଉଠିଗଲାନ ଏଇଟା। ତ ସେଥିର୍ଲାଗି ବୋଲି କରିକିନା ଜଲ୍ଦି ଜଲ୍ଦି ମୋତେ ରନ୍ଧାବଢ଼ା କରି କରି ତାପରେ ସରିଗଲା। ଏନ୍ତା କିଛି ବି ନାଇଁ କରି, ଟମାଟର ଖାଲି ଭାଜି ନେଲି, କଲା ଶାଗ ଟିକେ ରାନ୍ଧଲି, ଆରୁ ପ୍ରିୟାଂଶୁଲି ବଡ଼ି ପାପଡ଼ ଛାଣି ଦେଇଛେ। ଏ ମାଗୋ, ଏନ୍ତା କାନେ ମାମା? ତ ହେଥିର୍ଲାଗି ମୁଇଁ କଲା ଶାଗର ରେସିପି ଆପଣମାନଙ୍କୁ ଦେଖେଇ ନି ପାରିଲି। ଓ ତ ତ୍ରିଷ୍ଟିର ଖାନା ପିନା ରେଡ଼ି ହେଇଗଲାନ, ଯାଏସି ମୁଇଁ ତାହାକେ ଟିକେ ଖୁଏଇ ନେମି। ରୁଟି ଖାଇଥିଲା ବୋଲିକରି ପେଟ ଭାରି ଥିବା ବୋଲିକରି ଶୁଇଛେ, ତ ଶୁଇଥାଉ। ଆର୍ ଥଣ୍ଡା ଲାଗି ବୋଲିକରି ମାନେ ନିଶ୍ୱାସ ନେଇ ନାଇଁ ପାରବାର୍ ଭଲ୍ ଯେ, କିନ୍ତୁ ତାହାକେ ନିଦ ଠିକ୍ କରି ନାଇଁ ହେବାର୍, ତ ଘଡ଼େ ଶୁଇଛେ। ବେପକେ ଯେତେ ଦଉନ୍, ଯେତେ ଯେନ୍ ନାଜାଲ୍ ଡ୍ରପ୍ ପକାଲେ ହେଲେ ଥଣ୍ଡାଟା ଟିକେ ଗେନ୍ ଗେନେ ନାଇଁ ଯାଏସନ୍ କେଁ, ତ ସେଥିର୍ଲାଗି ବୋଲିକରି ଶୁଇଛେ, ତ ଘଡ଼େ ଶୁଇଥାଉ, ଉଠିଲେ ଖୁଆମି ନ ବୋଇଲି, ଆର୍ ନି ଖୁଆବାର୍ ତାଲି। ତ ମୋତେ ତାହାକେ ଖୁଆଲାକେ ଡେରି ହେଇଗଲାନ ଫ୍ରେଣ୍ଡସ୍। ମୁଇଁ ଟିକେ ମୋର୍ ଛୁଆକେ ଖୁଏଇ ପିଇ ଦେସି, ଫେର୍ ଯାହା ଯେନ୍ତା ହଉଛେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ। ଆପଣମାନେ ଭିଡ଼ିଓରେ ଲାଗି ରହିଥନ୍। ଭିଡ଼ିଓ ସରିଗଲା। କେନକେ ଯିବୁ? କେନକେ, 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 କେନକେ? ଦେଖ ତ, ଦେଖ ତ, ଦେଖ ତ, ଦେଖ ତ, ଦେଖ ତ, କେନକେ ଯିବୁ? ଦାଦା ପାଠ ପଢ଼ି ଯାଇଛେ ଗୁଡ଼ିଆ। ଇଆଡ଼େ ଇଆଡ଼େ ଏ ମାମା, I. ଦାଦା ପାଠ ପଢ଼ି ଯାଇଛି, ଦାଦା ପାଠ ପଢ଼ି ଯାଇଛେ। ଥଣ୍ଡା ଲାଗି ଦେଖୁନ୍ ମୋର୍ ଛୁଆର ମୁହଁ କେନ୍ତା ଫୁଲ ଫୁଲନିଆ ଦିଶି ଯାଉଛେ ବିଲକୁଲ, ମାନେ ମୁହଁ ପୁରା ସିକଡ଼ି କରି କେନ୍ତା ଦିଶି ଯାଉଛେ ପୁରା। ତାର ଦାଦା କି ଏଟା ଖୋଜୁଛେ ପ୍ରିୟାଂଶୁ କି। ପ୍ରିୟାଂଶୁ ହେଇଗଲେ ତାର ଜୀବନ। ଦୁହେଁ ଦୁଇ ଲୋକ ଏନ୍ତା ବଢ଼ିଆ ଖେଲୁଥିସନ୍, ଏତେ ହସୁଥିସନ୍ ଯେ କିନି ଗଲା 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 ଏନ୍ତା କରୁଛେ। ମୋର୍ ସବୁ ସାମାନ ବିକ୍ରି କରି ନାଇଁ ଘିଚ, ନାଇଁ ଘିଚ, ନାଇଁ ପାରେ ରେ ମା, ମୁଇଁ ନାଇଁ ପାରେ, ତୁଇ ଯା ଲୋ ମା, ଯା, ତୁଇ ଯା, ତୁଇ ଯା, ତୋର ଦାଦାକେ ଖୋଜବୁ ଯା। ଆର୍ ଘଡ଼ି ଗଲେ ଦାଦାକେ ନେଇଯିମା ଯେ, ଇହାଦେ ଦାଦାକେ ନେଇଯିମା ବେଟା। ହେଟା ନେ, ହେଟା ନେ, ହେନ ତୋର ଦାଦା ନି ଲୁକି। ଟା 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 ଟା। ଏଟା ନେଇ ଆସିଲୁନ ପ୍ରିୟାଂଶୁକେ, ଆମେ ଦୋକାନେ ଆସିକରି ଅଟକିଛୁ। ଦୃଷ୍ଟିର ଉତ୍ପାତ ଟିକେ ଟିକେ ଚାଲିଛେ। ତଲକେ ଉତରିମି ବୋଲୁଛେ, ତଲକେ ଉତରିମି ବୋଲୁଛେ। ଛାଡ଼ିଦେଲେ ଇହାଦେ ରୁଡ଼ା ଚାଲତା କେଁସି, ରୁଡ଼ା ଚାଲତେ କେଁ ମାମା? ନାଇଁ ଦିଏ, ଏଟା ନାଇଁ, ଚାବି ରିଙ୍ଗ ଦେଲେ ଖାଇବା। କାଇଁ ଏନ୍ତା ହଉଛୁ ମା? 10 ମିନିଟ୍ ହେଇଗଲାନ ଅଟକିଛୁ। ହେଲେ କାଁ କରବେ, ପ୍ରିୟାଂଶୁ ନି ଆଇବାର୍, ତାର୍ ଗାଡ଼ି ନା ଆଇବାର୍ ତାଲି।
କେତେ ବେଲକେ ଆଏସି ଯେ ରେ ବୁଆ। ପଢ଼ବୁ? ଏ ମାମା, ପଢ଼ବୁ? ଆ, ଦେଖ, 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 ଦେଖ। ଆ, ଆ, କାଁ କରୁଛୁ, କାଁ କରୁଛୁ? ଏଟା ମୁଣ୍ଡ ପିଟି ହଉଛି, ଦେଖୁଛୁ? ଆ, ଇଆଡ଼େ ଆ, ଗୁଡ଼ିଆ। ଆ। ଦାଦା, ଦାଦା ଆଇଲାନ। ଦାଦାକେ ଡାକବୁ ବେଲେ ସିନା ଇହାଦେ। ନୂଆଟା ନୂଆଖାଇ ଲାଗି ଏଇଟା। ନୂଆଖାଇ ଲାଗି ନୂଆ ନୂଆଟା ଜିନିଷ ଘିନଲ ନ। ନୂଆ ସାର୍ଟ ବି ଘିନିଦେଲ। ଠିକ୍ କଲ।
ହଁ, ହଉଛେ। ଏକ ନମ୍ବର ପଢ଼ା ହଉଛେ।
ଏକ ନମ୍ବର।
ପିଲାମାନଙ୍କର ମାର୍ ନି ଲାଗଲୁ ବୋଲେ ତୁଇ ଭଲସେ ହେନ ରହିପାରବୁ। ପିଲାମାନଙ୍କର ମାର୍ ନି ଲାଗଲୁ ବୋଲେ।
କାଁ ବୋଲୁଛନ୍ ଶୁନ୍। ହଷ୍ଟେଲରେ ରହିବାର୍ କେ ହେଲେ ଛୁଆଙ୍କନୁ ମାର୍ ନାଇଁ ଲାଗବାର କଥା। ସବେ ସାଙ୍ଗ ସାଙ୍ଗ, ନାଇଁ କେଁ? ବସ, ବସି ଆସ, ବସ।
ତୁଇ ଯଦି ଛୁଆର ମିଶି ନି ପାରବା ବୋଲେ ତାର ନୁ ଯେତେ ହେଇପାରବା ହେତେ ଦୂରେ ରହିଯିବୁ।
ଦେଖିଲୁ କାଁ ବୋଇଲି? ବସ, ବସ।
ସେମାନେ ଯଦି
ଦାଦା, କେନ୍ ଦାଦା ବେଟା?
ଆମର ରଥଯାତ୍ରା।
ଅଂଶୁ ଦାଦା।
ଦିନେ ନ।
ଅଂଶୁ ଦାଦା।
ଆଜି, ହଁ। ଖେଲବା ଲାଗି ତ ଲାଖି ଆଜ୍ଞା।
ଜଲଦି ଜଲଦି ଖା ଯେ ଖେଲବୁ।
ଉଡୁ, ଉଡୁ, ଉଡୁ।
ଏ ବା, ହଁ କଥା ବନିକେ ସେ ଧରିଛି, କାଁ ହେଇଗଲା? ଆଇଲେ କି ତତେ ଭେଟିଛନ୍ ପହେଲା ଏଇଟା। ହଇ।
ନଖ ନୁକି କାଟନି ଆ ରହା ହେ।
ନଖ ସ୍କୁଲ ହେନ ନାଇଁ କାଟ କେଁ? ହେଇଗଲାନ ଫ୍ରେଣ୍ଡ, ସେଟା ରାତି। ଆର୍ ମୁଇଁ ରନ୍ଧାବଢ଼ା ବି ସରିଲାନ। ରନ୍ଧାବଢ଼ା ସରିଲାନ ବୋଇଲେ କାଣା, ଏଟା ନିନିର୍ ଲାଗି ରୁଟି ଗୁରସ୍ କରି ସାରିଲିନ। ଆର୍ ପ୍ରିୟାଂଶୁକେ ଏଇଟା ଖଟାରେ ରୁଟି ଖାଇଦେବୁ କେଁ ରେ ବାବୁ ବୋଇଲି ଯେ ହଁ ବୋଇଲା। ତ ରୁଟି ଆର୍ ଖଟା କରିଦେଇଛେଁ। ମିକ୍ସଚର୍ ମକ୍ସଚର୍ ଟିକେ ଦେଲେ ଖାଇଦେସିନ। ଓ ନି ହେବାନ ଫ୍ରେଣ୍ଡସ୍, ଏକଲା ଲୋକ୍ କିନି ସବୁଆଡ଼େ କଲା ବେଲକେ ବିଲକୁଲ ବି ଫୁରସତ୍ ନାଇଁ ହେବା। ତିହିକେ ଏଇଟା ଦେଖୁନ୍, କାଚ ଭୁସି ହେଇଗଲା, ଚୁଡ଼ିର କାଚ ଯେ ନି ଦିଶବା, ବ୍ୟାକ୍ କ୍ୟାମେରା କରି କରି ଦେଖାଲେ ଦିଶବା। ଏଇଟା ବ୍ଲଡ଼ ଯେ ବ୍ଲଡ଼, କେତନି କେତେ କାଚ ପୁରା ଢୁକିଗଲା ଭିତରକେ। ଆଜି ସେ ତାକେ ଥଣ୍ଡା ଯେ ସକାଳଟାକୁ ନାଇଁ ଶୁଇଥେ। ସକାଳେ ଯେନ୍ ଅଧା ଘଣ୍ଟା 1ରୁ 1:30 ବଜେ ତକ୍ ଶୁଇଲା କିନି, ହେତ୍କି ବେଲୁ ନି ଶୁଇଥେ। ଇହାଦେ ହେଟା ଘଡ଼ି ହଉଛି କିନି ଶୁଇଲା। ଇହାଦେ ହେଟା ତାପରେ ଶୁଇଲା, ଶୁଇଲା ଯେନ୍ତା କି ଆଡ଼େ ରୁଟି ରୁଟା ବନେଇ ନେଲିନ। ଆର୍ ମୋର୍ ପାଖେ ପେସେନ୍ସ ନାଇନ, ଟାଇମ୍ ହେଇଗଲାନ, 8 ଖଣ୍ଡେ ବାଜଲାନ। କାଏଁସି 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 ତାର୍ ଟ୍ୟୁସନ୍ ଆଜ୍ଞାକର୍ ଆଜି କିନି କାଣା ଗୁଟେ ମେଡ଼ିକାଲ ପ୍ରୋବ୍ଲେମ୍ ପଡ଼ଲା ଯେ ତାପରେ ପଲାଲେ। ବେଶୀ ବେଲ୍ ନାଇଁ ପଢ଼େଇନ ପ୍ରିୟାଂଶୁକେ ଆଜକା। ତ ଯିମି କେଁ, ମୋର୍ ମେଡ଼ିକାଲ କାମ୍ ଅଛି, କିଏ ଗୁଟେ ତାହାକର୍ ବୁର୍ଲା ନେବାର୍ ଅଛି, ତ ଯାଉନ୍, ମେଡ଼ିକାଲ କାମରେ ତ କାହାକେ ଅଟକି ନାଇଁ ହୁଏ ନା, ତ ଯାଉନ୍ ବୋଲିକରି କହିଲି। ତ ସାର୍ ପଢ଼ି ସାର୍ ପଲାଲିନ କେତେ ବେଲୁ। ପ୍ରିୟାଂଶୁ ବି ପଢ଼ାପଢ଼ି ଯେତ୍କି କଲା କଲାନ ବୁଆ। ଆର୍ ନି ପାରେନ ଅଟକି, 8:15 ଖଣ୍ଡେ ହେଇଗଲାନ। ତ ଖାଇ ଖୁଆ କରି ଶୁଇଲେ ହେବା। 8 ବାଜୁ ଆର୍ 9 ବାଜୁ, ମୁଇଁ ପୁରା ଦିନ ଯାକର ଆଜ୍ ହଇରାଣ। ଆଉ ଗୁଟେ କାଣା ହେଇଛେ କି ଦୃଷ୍ଟି ଉପରକେ ନେଇଥିଲି ଭେଲ୍ ରହେବା କଲେ କଲେ ବୋଲିକରି ଯେ ଘଡ଼େ ତାରା ଥିଲେ ବୁଲେଇ ନେସନ୍ ତଲକେ। ତ ଆଜ୍ଞା ତାକୁ ଡ୍ୟୁଟିରୁ ନାଇଁ ଆସନ୍, ଇହାଦେ ଆସିକରି ପହଞ୍ଚିବେ ଆରୁ ଘଡ଼େ କି 5-10 ମିନିଟ୍ କେ। ତ ସେଥିର୍ଲାଗି ବୋଲିକରି ନେବାର୍ ଲୋକ ତାହାକେ କେହି ନାଇଁ ବୁଲି ବୁଲା। ତ ମୁଇଁ ହେଟା ଛାତ୍କେ ଘିଆ ନେଲି ଯେ କିନି କାନ୍ଥି ଉପରେ ଖୁମା ମାନେ ବାହାରିଛେ, ରେଗଡ଼ି ହେଇଗଲା ଯେ ପୁରା ଏନ୍ତା କୁହନିନୁ ଫାଲେ ବାଜି ଯାଇଛେ ତାର୍, ଲାଲ୍ ହେଇକରି। ଦେଖିନିତି ଭିଡ଼ିଓରେ ହେଲେ କିନି ମୁଇଁ ଶୁନଲି ଯେ ଛୁଆମାନଙ୍କର ମାନେ ଇଞ୍ଜୁର୍ଡ ହେଲା ଜିନିଷ୍ ମାନେ ଦେଖାଲେ କିନି କପିରାଇଟ୍ ନେଇଯାଏସି ବୋଲିକରି। ତ ସେଥିର୍ଲାଗି ସେ ତାର୍ ଜଲୁଥିବା ନା, ମାନେ ଘୁଘୁରି ଛାଲ୍ ଛାଲ୍ଲା ବାଗିର୍ ଟିକେ ଲାଲ୍ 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 ବାଗିର୍ ହେଇଯାଇଛେ। ତ ସେ ତାର୍ ଫଟୋ ବି କି ଭିଡ଼ିଓ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରେ, କପିରାଇଟ୍ ନେଇଯିବା ବୋଲିକରି। ତ ସେଟା ଜଲଉଥିଲା କେନ୍ସି ଯେ ପୁରା ଛଟକି ଛାଡ଼ିଛେ ଯେ କେତନି କେତେ କାନ୍ଦଲା, କାନ୍ଦଲା, କାନ୍ଦଲା। ଇହାଦେ ଏଟା କେଡ଼େ ତରସରେ ଭୁର୍ତେ ଭୁର୍ତା କରି ତାହାକେ ଶୁଆଲି। ଗରମ ହେଲେ ଦେଖୁନ୍ କେତନି କେତେ ଗରମ, ଗରମ ବୋଲି ଗରମ, ବହୁତ ଗରମ ହଉଛେ। ଏସି ଲଗାଲେ ତାହାକେ ଥଣ୍ଡା ବଢ଼ି ଯାଉଛେ, ତାର୍ ସେ ନିଶ୍ୱାସ ନେଇ ନି ପାରବାର୍ ଯେ ଏସି ଲଗେଇ ନାଇଁ ପାରବାର୍, ହେନ୍ତା ଫ୍ୟାନ୍ରେ ଏକା ଶୁଏଇ ଦେଇଛେଁ ତାହାକେ। ତ ସେ ଶୁଇ ସାରିଲାନ, ହେ ଶୁଇଲା ସଜନ ଖାଇବା ବେଲେ ରୁଟି ଯାଉଛେଁ ତାହାକେ ଖୁଏଇଦେମି।
ଆମେମାନେ ବି ଖାଇ ଖୁଆ କରି ଶୋଇମୁନ ଫ୍ରେଣ୍ଡସ୍। କେଁ କରବି, ଏକଲା ଲୋକ୍ ସବୁ ଜିନିଷ୍ ସମ୍ଭଲା ଲାଗି ବହୁତ ମୁସ୍କିଲ, ମହାନ ମୁସ୍କିଲ ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ଟେ କରିବେ। ଲାଇକ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ପ୍ଲିଜ୍ ଫ୍ରେଣ୍ଡ, ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରିବେ ଆଉ ନିଜର ପାରବି ତ ପାଖ ପଡ଼ୋଶୀ ସାଙ୍ଗ ସରସାରେ ନିଜର ସମ୍ପର୍କୀୟମାନଙ୍କୁ ସେୟାର କରିଦେବେ। ଆଜି ମାନେ ଯେନ୍ମାନେ ମୋର୍ ଭିଡ଼ିଓକେ ଭଲ୍ ପାଏସନ୍, ଭଲ୍ ପାଇବାର୍ ଦଉଛନ୍, ଭଲ୍ ଲାଗୁଛେ, ସେମାନେ ମାନେ ନିଜର ଭାଇ ଭଉଣୀ ଆଖେ ପାଖେ ସେୟାର କରୁଛନ୍ ବୋଲିକରି ଧୀରେ ଧୀରେ କରି, ଧୀରେ ଧୀରେ କରି ମୋର୍ ଯେତେ ବି ଲୋକ ବାକ, ପୁରୁଣା ଲୋକ ବାକ ବି ଅଛନ୍, ସମସ୍ତେ ମୋର୍ ଭିଡ଼ିଓ ଦେଖିପାରୁଛନ୍। ଅନ୍ତତଃ ଗୋଟେ ହେଲେ ସେମାନେ ମେସେଜ୍ କଲେ ମୋତେ ବହୁତ ଖୁସି ଲାଗ୍ସି କି ବା, ଏତେ ଦୂରର ସମ୍ପର୍କ, ମାନେ ଯେନ୍ମାନେ କି ମୁଇଁ ଛୋଟ ଛୋଟ ଥିଲାବେଲେ ମୋତେ ଦେଖିଥିଲେ, ସେମାନେ ଇହାଦେ ମୋତେ ମାନେ ବଡ଼ ହେଲା କି ବିହା ହେଲା କି ମୋର୍ ଛୁଆ ହେଇକରି ମୁଇଁ ବୁଢ଼ୀ ହେବାର୍କେ ଗଲିନ ବଲସି। ତ ସେମାନେ ଆଜ୍ ତକ୍ ମୋତେ ସୋର୍ କରି କରି ମୋର୍ ଭିଡ଼ିଓ ଦେଖୁଛନ୍, କମେଣ୍ଟ ଦେଖୁଛନ୍, ଦଉଛନ୍। ସେଟା ଶୁନିକରି ଦେଖିକରି ମୋତେ ବହୁତ ଖୁସି ଲାଗ୍ସି ଫ୍ରେଣ୍ଡସ୍। ହେତ୍କି ହିଁ ଦରକାର, ଆପଣମାନଙ୍କର ସପୋର୍ଟ ଦରକାର, ଆପଣମାନଙ୍କର ଭଲ ପାଇବାର ଦରକାର। ଆଉ ଆପଣମାନଙ୍କର ଲାଗି ତ ଭିଡ଼ିଓ ହିଁ ମୁଇଁ ବନାସି, ନହେଲେ ତ ଏଇ ଭିଡ଼ିଓ ଲାଗି କେତେ ଡଲେ କଥା ମୁଇଁ ଶୁଣିଲିନ, ଆପଣମାନେ ଜାନିଛନ୍। ଆପଣମାନଙ୍କୁ ମୁଇଁ ନିଜର ସମ୍ପର୍କୀୟ ଭାବିକରି, ନିଜର ଫ୍ୟାମିଲି ଭାବିକରି ସବୁ କଥା କୁହାରିସି, ସବୁ କଥା କହେସି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଲାଗି ରହିଲି। ଆପଣମାନଙ୍କୁ ଯଦି ଭଲ ଲାଗ୍ବା ଭିଡ଼ିଓ, ଲାଇକ୍ କରବାର୍କେ ନାଇଁ ଭୁଲବେ। Bye bye, good night.
Good night.